ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ସୋହେଲାରେ ସାର୍ବଜନୀନ ହନୁମାନ ଚାଳିଶା ଯଜ୍ଞ। ବରଗଡ଼ ଜିଲ୍ଲାର ସୋହେଲାରେ ସାର୍ବଜନୀନ ହନୁମାନ ଚାଳିଶା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ହନୁମାନ ଯଜ୍ଞ ପାଇଁ ଝଣ୍ଡାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ 27 କୁଣ୍ଡିୟ ହନୁମାନ ଚାଳିଶା ଯଜ୍ଞ ଆରମ୍ଭ ହୋଇ ଅପରାହ୍ନ 3ଟାରେ ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଯଜ୍ଞରେ 27ଟି କୁଣ୍ଡରେ 108 ଯୋଡ଼ି କର୍ତ୍ତା ଯୋଗଦାନ କରିଥିଲେ। ସାର୍ବଜନୀନ ହନୁମାନ ଚାଳିଶା ଯଜ୍ଞ କମିଟିର ସଭାପତି ବଳବୀର ସିଂ ଠାକୁରଙ୍କ ତତ୍ତ୍ୱାବଧାନରେ ଓ ପଣ୍ଡିତ ମନ ମିଶ୍ରଙ୍କ ନେତୃତ୍ୱରେ ଏହି ପୂଜା କର୍ମରେ ସାମୂହିକ ହନୁମାନ ଚାଳିଶା ପାଠ ସହ ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରସାଦ ସେବନ କରାଯାଇଥିଲା।
ବଲଦେବାୟ ନମଃ, ସୁଭଦ୍ରାୟ ନମଃ, ସୁଦେବୀ ନମଃ, ଭଗବତୀ କଟକ ଚଣ୍ଡୀ ଦେବୀ ନମଃ। ସମସ୍ତଙ୍କର ଥାଳିରେ ଚନ୍ଦନ ଅଛେ, ଯେ ତିନିଟା ଟୀକା ଲଗେଇ ନେବା। ଚନ୍ଦନ ଟିକେ ଟିକେ ଧରେ ହାତ ଲଗେଇବା, ହାତ ଟିକେ ଧରତୀ ମାତାରେ ଲଗେଇବା। ପଞ୍ଚଧାରୟାମାଂ ନିତ୍ୟା। बोलिए ଭାରତ ମାତା କି। ଗଙ୍ଗା ଜଳ ଛୋଟ ଛୋଟ ଗ୍ଲାସରେ ରଖା ହେଇଛେ। ସର୍ବାବସ୍ଥାଂ ଗତୋପି ବା ତମୋରସ ତସ୍ୟ ଭାଜୟତା ଆପୋ ଜନ ଯଥାଚନ। ଜଗନ୍ନାଥ ତାକେ ଲାଷ୍ଟ ଶେଷ ତକ ବ୍ୟବହାର କରବାଟା ଆମର କର୍ତ୍ତବ୍ୟ ହେ। ମୁଠା ମୁଠା ଫୁଲକେ ମୁଠା ମୁଠା ଜିନିଷ ପତ୍ରର ଦେଖିକିରି ବ୍ୟବହାର କରବାଟା ଜଗନ୍ନାଥ ସଂସ୍କୃତି। ସେ ପଡ଼ଲାଟା ବି ଅବଢ଼ା ଆସି। ଫୁଲ ଅଛେ, ଦୁବ ଅଛେ, ଚାଉଳ ଅଛେ। ମା ମାନେ ହାତେ ଧରିବେ, ବାପା ମାନେ ତାଙ୍କ ତଲେ ହାତ ରଖିବେ। ଦୁଇଟା, ଗୋଟେ ଫୁଲ, ଦୁଇ ଦାନା ଚାଉଳ, ଦୁଇଟା ଦୁବ। ଫୁଲ, ଦୁବ, ଚାଉଳ ହାତେ ଧରମା।
Bureau report, Koshal TV.